ନମସ୍କାର ପ୍ରିୟ ଭକ୍ତଗଣ, ଆସନ୍ତା 7 ତାରିଖ ପଡ଼ୁଅଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଦିନ ଆପଣମାନେ ଯଦି ଏହି ବିଧିଟିକୁ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଲାଗି ରହିଥିବା ଦୁଃଖ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେହି ଝିଅକୁ ନିଜର କରିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ଉପାୟଟି କହିବି, ଯାହାଦ୍ୱାରା ଆପଣମାନେ ଆସନ୍ତା 7 ତାରିଖ ଦୋଳ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଏହି ବିଧିଟିକୁ କରିବା ଦ୍ୱାରା ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେହି ଝିଅଟି ଅତି ସହଜରେ ଆପଣଙ୍କ ପ୍ରେମରେ ପଡ଼ିଯିବ। ଯଦି ଝିଅଟି ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା, କିନ୍ତୁ ଏବେ ଭଲ ପାଉନି, ଘୃଣା କରୁଛି, ଆପଣଙ୍କ ଫୋନ୍ ରିସିଭ୍ କରୁନାହିଁ, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼େଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓରେ ଆପଣମାନେ ଯେଉଁ ଫଳଟି ଦେଖୁଛନ୍ତି, ଏହାକୁ ବାଘ ନଖି ଫଳ କୁହାଯାଏ। ଆପଣମାନେ କ'ଣ କରିବେ? ଆସନ୍ତା ମାସ 7 ତାରିଖ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏହି ବାଘ ନଖି ଗଛ ପାଖକୁ ଯିବେ ଏବଂ ଆପଣମାନେ ସେହି ଗଛଟିକୁ ବିଧିପୂର୍ବକ ପୂଜା କରିବେ, ନିମନ୍ତ୍ରଣ କରିବେ। କିପରି ଭାବେ ନିମନ୍ତ୍ରଣ କରାଯାଏ ଗଛକୁ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ଅଛି, ଆପଣମାନେ ଅତି ସହଜରେ ଜାଣିପାରିବେ। ତେବେ ଆପଣମାନେ ପ୍ରଥମେ ଏହି ବାଘନଖି ଗଛକୁ ସନ୍ଧ୍ୟା ସମୟରେ ଯାଇ ନିମନ୍ତ୍ରଣ କରିକି ପଳାଇ ଆସିବେ ଏବଂ ତା ପରଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ପୁଣି ଥରେ ସେହି ବାଘନଖି ଗଛ ପାଖକୁ ଯିବେ ଏବଂ ସେଥିରୁ ଆପଣ 7 ଗୋଟି ବାଘନଖି ଫଳ ନିଜ ଘରକୁ ନେଇକରି ଆସିବେ ଏବଂ ଆଣିଥିବା ସେହି 7ଟି ବାଘନଖି ଫଳକୁ ପ୍ରଥମେ କ'ଣ କରିବେ? ଛୁଞ୍ଚିରେ ଭଲ ଭାବରେ ଗୋଟିଏ ମାଳ ପ୍ରସ୍ତୁତ କରିବେ ଏବଂ ଏହାପରେ ଆପଣଙ୍କୁ ବର୍ତ୍ତମାନ ଏହି ଭିଡ଼ିଓରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ନିଜ ହାତରେ ଏହି ବାଘନଖି ଫଳଟିକୁ ଧରିବା ସହିତ ଏହି ମନ୍ତ୍ରଟିକୁ 121 ଥର ଜପ କରିବେ ଏବଂ ଏହାପରେ ଆପଣ ଯେଉଁ ଝିଅ ନାମରେ ଏହି ବିଧିଟି କରିଥିବେ, ସେହି ଝିଅର ନାମକୁ 4 ଥର କହିବେ ଏବଂ ସେହି ବାଘନଖି ଫଳକୁ ଯେଉଁ ଝିଅ ନାମରେ ଏହି ବିଧିଟି କରିଛନ୍ତି, ତା'ର ଘର ସାମ୍ନାରେ ଯାଇ ପୋତି ଦେଇ ଆସିବେ। ଚୁପଚାପ ପୋତିବେ। ପୋତିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି। ଏହି ବିଧି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ମାନିବ, ଆପଣଙ୍କୁ ଫୋନ୍ କରିବ। ଆପଣଙ୍କ ବିନା ସେ ଅନ୍ୟ କୌଣସି ପୁଅ ବିଷୟରେ କେବେ ମଧ୍ୟ ଭାବିବ ନାହିଁ। ଧନ୍ୟବାଦ।